ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରିୟ ଶ୍ରୋତା ବନ୍ଧୁ, ଭକ୍ତି ମାର୍ଗ ତରଫରୁ ଆପଣମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଶ୍ରବଣ କରୁଛନ୍ତି ସେହି ମହାନ ପରମ ବ୍ରହ୍ମ ପରମ ପୁରୁଷ ଆଦ୍ୟ ସନାତନ କୋଟି ସୂର୍ଯ୍ୟର ମଉଡ଼ମଣି ଶ୍ରୀରାମଙ୍କର ଗୁଣଗାରିମା ଉପରେ ଆଧାରିତ ସୂର୍ଯ୍ୟବଂଶର କୂଳ ପ୍ରଦୀପ ସେହି ଶ୍ରୀରାମଙ୍କର ଗୁଣଗାରିମା, ବଂଶାବଳୀ, ତାଙ୍କର କାର୍ଯ୍ୟକୁ ନେଇ ରଚିତ ଶ୍ରୀରାମଚରିତ ମାନସ। ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ, ମହାରାଜ ଦଶରଥ ନିଜକୁ ଦର୍ପଣରେ ଦେଖିଲା ପରେ ନିଜର ବିବେକ ତାଙ୍କୁ କହିଛି ଯେ ସେ ରାଜଶାସନ ଓ ରାଜ୍ୟ ବ୍ୟବସ୍ଥାକୁ ଯୁବରାଜ କରି ଶ୍ରୀରାମଙ୍କ ହସ୍ତରେ ଟେକି ଦେବାକୁ। ତାପରେ ସେ ଯାଇ ପହଞ୍ଚିଛନ୍ତି କୂଳଗୁରୁ ବଶିଷ୍ଠଙ୍କ ପାଖରେ। ବଶିଷ୍ଠଙ୍କୁ କହୁଛନ୍ତି, ହେ ମହାନୁଭବ, ଆପଣ ଗୋଟିଏ ଶୁଭ ଦିନ ଠିକ୍ କରି ଶ୍ରୀରାମଙ୍କୁ ଯୁବରାଜ କରିଦିଅନ୍ତୁ। ଏହା ହିଁ ଥିଲା ପୂର୍ବ ଅଧ୍ୟାୟର କଥାବସ୍ତୁ। ଆସନ୍ତୁ ଆଗକୁ ଯିବା, ଆଉ କ'ଣ ହେଉଛି ସମ୍ପୂର୍ଣ୍ଣ ରୂପେ ଶ୍ରବଣ କରିବା। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବଂ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ମୁଦିତ ମହୀପତି ମନ୍ଦିର ଆଏ, ସେବକ ସଚି ଆସୁ ମନ୍ତ୍ରୁ ବୋଲାଏ। କହି ଜୟ ଜୀବ ଶିଷ ତିହ୍ନ ନାଇଁ, ଭୂପ ସୁମଙ୍ଗଲ ବଚନ ଶୁନାଇ। ରାଜା ଆନନ୍ଦିତ ହୋଇ ନଅରକୁ ଚାଲି ଆସିଲେ ଏବଂ ସେବକମାନଙ୍କ ଦ୍ୱାରା ସୁମନ୍ତ୍ର ପ୍ରଭୃତି ମନ୍ତ୍ରୀମାନଙ୍କୁ ଡକାଇଲେ। ସେମାନେ ଆସି ଜୟ ମହାରାଜ କହି ପ୍ରଣାମ କଲେ। ରାଜା ସେମାନଙ୍କୁ ଶ୍ରୀରାମଙ୍କୁ ଯୁବରାଜ ପଦ ଦେବାରେ ମଙ୍ଗଳ ସୂଚକ ପ୍ରସ୍ତାବ ଶୁଣାଇଦେଲେ। ଯଉଁ ପାଚହିଁ ମତ ଲଗଇ ନିକା, କରହୁଁ ହରଷି ରାମ ହିତିକା। ଏବଂ କହିଲେ, ଯଦି ପାଞ୍ଚ ଜଣକୁ ଆପଣମାନଙ୍କୁ ଏହି ପ୍ରସ୍ତାବ ଭଲ ଲାଗୁଛି, ତେବେ ଆପଣମାନେ ଆନନ୍ଦରେ ଶ୍ରୀରାମଙ୍କର ରାଜତିଳକ କରନ୍ତୁ। ମନ୍ତ୍ରୀ ମୁଦିତ ସୁନତ ପ୍ରିୟ ବାଣୀ, ଅଭିମତ ବିରହି ପରେ ଉଜନୁ ପାନି। ବିନତି ସଚି କରହି କର ଯୋରି, ଜିଅହୁଁ ଜଗତ ପତି ବରିଷ କରୋରି। ଏହି ପ୍ରିୟ ବାଣୀ ଶୁଣିବା କ୍ଷଣି ମନ୍ତ୍ରୀମାନେ ଏପରି ଆନନ୍ଦିତ ହୋଇଗଲେ ଯେ ମନେ ହେଲା ସତେ ଯେପରି ସେମାନଙ୍କର ମନୋରଥ ରୂପୀ ଚାରାଗଛ ଉପରେ ଜଳସିଞ୍ଚନ ହୋଇଗଲା। ମନ୍ତ୍ରୀମାନେ କରଯୋଡ଼ି ବିନତି ଜଣାଇଲେ, ହେ ଜଗତପତି, ଆପଣ କୋଟି ପରମାୟୁ ପାଆନ୍ତୁ। ଜଗ ମଙ୍ଗଳ ଭଲ କାଜୁ ବିଚାର, ବେଗି ନାଥ ନ ଲାଇ ଅବାର। ନୃପହିଁ ମଧୁ ସୁନି ସଚି ଓ ସୁଭାଷା, ବଢ଼ତ ବଉଡ଼ ଜନୁ ଲହି ସୁଖାସା। ଆପଣ ଭଲ କଥାଟିଏ ଚିନ୍ତା କଲେ, ଏହା ସମଗ୍ର ଜଗତ ପାଇଁ ମଙ୍ଗଳକର ହେବ। ହେ ନାଥ, ଶୀଘ୍ର ଏହି କାର୍ଯ୍ୟ ସାରି ଦିଅନ୍ତୁ, ଆଉ ବିଳମ୍ବ କରନ୍ତୁ ନାହିଁ। ମନ୍ତ୍ରୀମାନଙ୍କର ସୁନ୍ଦର ପରାମର୍ଶ ଶୁଣି ରାଜା ଏତେ ଆନନ୍ଦିତ ହୋଇଗଲେ ଯେ ମନେ ହେଲା ବଢ଼ି ଆସୁଥିବା ଲତାଟିଏ ମାଡ଼ିବା ପାଇଁ ସୁନ୍ଦର ତାଳ ରଞ୍ଜାଟିଏ ପାଇଗଲା। କହେ ଭୂପ ମୁନି ରାଜ କର ଜୋଇ, ଜୋଇ ଆୟସୁ ହୋଇ, ରାମ ରାଜ ଅଭିଷେକ ହିତ କରହୁ ସୋଇ ସୋଇ। ରାଜା କହିଲେ, ଶ୍ରୀରାମଙ୍କର ରାଜ୍ୟାଭିଷେକ ନିମନ୍ତେ ମୁନିରାଜ ବଶିଷ୍ଠ ଯାହା ଯାହା କରିବାକୁ ଆଜ୍ଞା ଦେବେ, ଆପଣମାନେ ତାହା ଅତି ଶୀଘ୍ର କରନ୍ତୁ। ହରଷି ମୁନୀଶ କହେଉ ମୃଦୁ ବାନୀ, ଆନହୁ ସକଲ ଶ୍ରୁତି ରଥ ପାନି। ଔଷଧ ମୂଲ ଫୁଲ ଫଲ ପାନା, କହେ ନାମ ଗନି ମଙ୍ଗଳ ନାନା। ମୁନିରାଜ ଆନନ୍ଦିତ ହୋଇ କହିଲେ, ଯାଇ ସବୁ ବଡ଼ ବଡ଼ ତୀର୍ଥରୁ ଜଳ ଆଣନ୍ତୁ। ତାପରେ ସେ ସର୍ବ ମହୌଷଧି, ବିଭିନ୍ନ ପତ୍ର, ପୁଷ୍ପ, ଫଳ, ମୂଳ ପ୍ରଭୃତି ମାଙ୍ଗଳିକ ଦ୍ରବ୍ୟର ନାମ ଗଣି ଗଣି କହିଦେଲେ। ଚାମର ଚରମ ବସନ ବହୁ ଭାନ୍ତି, ରୋମ ପାଟ ପଟ ଗଣିତ ଜାତି। ମନିଗନ ମଙ୍ଗଳ ବସ୍ତୁ ଅନେକା, ଯୋ ଜଗ ଯୋଗୁ ଭୂପ ଅଭିଷେକା। ଚାମର, ମୃଗଚମ, ବିଭିନ୍ନ ପ୍ରକାର ବସ୍ତ୍ର, ନାନାବିଧ ପାଟ ଓ ପଶମ କପଡ଼ା, ବିବିଧ ମଣି ଅର୍ଥାତ୍ ରତ୍ନ ତଥା ରାଜ୍ୟାଭିଷେକ ଉପଯୋଗୀ ସକଳ ପ୍ରକାର ମାଙ୍ଗଳିକ ଦ୍ରବ୍ୟ ମଗାଇବାକୁ ମଧ୍ୟ ସେ ଆଦେଶ ଦେଲେ। ବେଦ ବିଦିତ କହି ସକଲ ବିଧାନ, କହେ ରଚହୁ ପୁର ବିବିଧ ବିତାନା। ସଫଲ ରସାଲ ପୂଗ ଫଲ କୋରା, ରୋପହୁ ବିଥିନ ପୁର ଚାହୁଁ ଫେରା। ସମସ୍ତ ବେଦବିହିତ ବିଧାନ ବିଷୟ ବୁଝାଇ ଦେଇ ସେ କହିଲେ, ନଗରର ବିଭିନ୍ନ ସ୍ଥାନରେ ଚାନ୍ଦୁଆମାନ ଟାଣନ୍ତୁ। ଫଳ ଧରିଥିବା ଆମ୍ବ, ଗୁଆ ଓ କଦଳୀ ଗଛମାନ ଆଣି ନଗରରେ ରାସ୍ତାମାନଙ୍କ ପାର୍ଶ୍ୱରେ ରୋପଣ କରନ୍ତୁ। ରଚହୁ ମଞ୍ଜୁ ମଣି ଚୌକେ ଚାରୁ, କହୁ ବନାବନ ବେଗି ବଜାରୁ। ପୂଜହୁ ଗଣପତି ଗୁରୁକୁଲ ଦେବା, ସବ ବିଧି କରହୁ ଭୂମି ସୁର ସେବା। ଘର ଦୁଆର ମୁହଁରେ ସୁନ୍ଦର ଝୋଟି ଦେଇ ସେସବୁକୁ ମଣିମୁକ୍ତାରେ ସଜାନ୍ତୁ। ଦୋକାନ ବଜାର ସବୁ ସୁନ୍ଦର ଭାବରେ ସଜାଇବାକୁ ନିର୍ଦ୍ଦେଶ ଦିଅନ୍ତୁ। ଶ୍ରୀ ଗଣେଶ, ଗୁରୁ ଓ କୁଳଦେବତାମାନଙ୍କୁ ପୂଜା କରିବାର ବ୍ୟବସ୍ଥା କରନ୍ତୁ। ବ୍ରାହ୍ମଣମାନଙ୍କର ସକଳ ପ୍ରକାରେ ସେବା କରନ୍ତୁ। ଧ୍ୱଜ ପତାକା ତୋରଣ କଳସ, ସଜୁ ତୁରଗ ରଥ ନାଗ। ଶିର ଧରି ମୁନିବର ବଚନ ସବୁ ନିଜ ନିଜ କାଜହିଁ ଲାଗ, କାଜହିଁ ଲାଗ। ଧ୍ୱଜା, ପତାକା ଓ ତୋରଣ ଦେଇ ଏବଂ କଳସ ବସାଇ ଚାରିଆଡ଼େ ସଜାନ୍ତୁ। ହାତୀ, ଘୋଡ଼ା, ରଥ ପ୍ରଭୃତିକୁ ମଧ୍ୟ ସୁନ୍ଦର ଭାବରେ ସଜାନ୍ତୁ। ମୁନିବର ବଶିଷ୍ଠଙ୍କ ବଚନ ଶିରୋଧାର୍ଯ୍ୟ କରି ଲୋକେ ଯେ ଯାହା କାର୍ଯ୍ୟରେ ଲାଗିଗଲେ। ଯୋ ମୁନି ସଜେହୁ ଆୟ ସୁଦୀନା, ସୋ ତେହି ତାଜୁ ପ୍ରଥମ ଜନୁ କିହ୍ନା। ବିପ୍ର ସାଧୁ ସୁର ପୂଜତ ରାଜା, କରତ ରାମ ହିତ ମଙ୍ଗଳ କାଜା। ମୁନିବର ଯାହାକୁ ଯେଉଁ କାର୍ଯ୍ୟ କରିବାକୁ ଆଜ୍ଞା ଦେଲେ, ସେ ସେହି କାର୍ଯ୍ୟ କରି ଏତେ ଶୀଘ୍ର ଶେଷ କରିଦେଲା ଯେ ମନେହେଲା ସେ ତାହା ଆଗରୁ ହିଁ କରିସାରିଥିଲା। ବ୍ରାହ୍ମଣ, ସାଧୁ, ସନ୍ଥ ଓ ଦେବତାମାନଙ୍କୁ ପୂଜା କରିବାରେ ଏବଂ ଶ୍ରୀରାମଙ୍କ ନିମନ୍ତେ ସମସ୍ତ ପ୍ରକାର ମଙ୍ଗଳ କାର୍ଯ୍ୟ କରିବାରେ ରାଜା ତତ୍ପର ରହିଲେ। ସୁନତ ରାମ ଅଭିଷେକ ସୁହାବା, ବାଜ ଗହା ଗହ ଅୱଧ ପଥ ବଜାବା।
ସିୟତନ ଗୁଣ ଜନାଇ, ହର କହି ମଙ୍ଗଳ ଅଙ୍ଗ ସୁହାଏ। ଶ୍ରୀରାମଙ୍କର ରାଜ୍ୟାଭିଷେକର ସୁସମ୍ବାଦ ଶୁଣିବା ମାତ୍ରେ ଅଯୋଧ୍ୟା ସାରା ମହାସମାରୋହ, ଅଭିନନ୍ଦନ, ବାଦ୍ୟ ବାଜିବାକୁ ଲାଗିଲା। ଶ୍ରୀରାମ ଏବଂ ସୀତାଙ୍କ ଶ୍ରୀଅଙ୍ଗରେ ମଧ୍ୟ ଶୁଭ ଲକ୍ଷଣମାନ ଦେଖାଗଲା। ସେମାନଙ୍କର ସୁନ୍ଦର ଶୁଭ ଅଙ୍ଗ ସ୍ଫୁରିତ ହେଲା। ପୁଲକି ସପ୍ରେମ ପରସ ପରକଇ, ଭରତ ଆଗମନୁ ସୂଚକଇ। ଭଏ ବହୁତ ଦିନ ଅତି ଅବସେରି, ସଗୁନ ପ୍ରତୀତି ଭେଟ ପ୍ରିୟ କେରି। ପୁଲକିତ ହୋଇ ସେ ଦୁହେଁ ପରସ୍ପରକୁ କହିଲେ, ଏସବୁ ଶୁଭ ଲକ୍ଷଣରୁ ମନେ ହେଉଛି ଭରତ ଅତି ଶୀଘ୍ର ଫେରିଆସିବ। ସେ ବହୁତ ଦିନ ହେଲା ମାମୁଁ ଘରକୁ ଗଲେଣି। ତାକୁ ଦେଖିବାକୁ ମନ ଆତୁର ହେଉଛି। ଶୁଭ ଲକ୍ଷଣରୁ ବିଶ୍ୱାସ ହେଉଛି ଭରତ ସହିତ ମିଳନର ଅବସର ଆସିଗଲା। ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଭୀମସ୍ୟାପି ରଣୁଭଙ୍ଗ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ।